ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳରେ ଚାଲିଛି ଦୋଳ ମେଲଣ ପର୍ବ। ବୁଢ଼ାଠୁ ଛୁଆ ସମସ୍ତେ ମସଗୁଲ। ଆଉ ପୋଲିସ ଏଥିରୁ ବାଦ୍ ପଡ଼ନ୍ତା କେମିତି? ଆଇନ ଶୃଙ୍ଖଳା ଚୁଲିକି ଯାଉ, ଆମେ କିନ୍ତୁ ମେଲଣରେ ମସଗୁଲ ରହିବୁ। ଇଏ ହେଉଛି କଟକ ଜିଲ୍ଲା ନେମାଳ ଥାନାର, ଯେଉଁଠି ଥାନା ବାବୁ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଦୋଳ ମେଳନରେ ପୁରା ମସଗୁଲ ଥିଲେ। କିଏ ମଲେ ଗଲେ ତାଙ୍କର ଯାଏ କେତେ ନା ଆସେ କେତେ। ମାସ ଶେଷରେ ଲୋକମାନଙ୍କ ଟ୍ୟାକ୍ସ ପଇସାରେ ମୋଟା ଅଙ୍କର ଦରମା ତ ମିଳୁଛି, ଆଉ ପ୍ରୋବ୍ଲେମ୍ କ'ଣ? ଏହା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଜମରା ଗାଁର ଘଟଣା। ଏହି ଗାଁର ଶ୍ରୀନିବାସ ସ୍ୱାଇଁଙ୍କ ପତ୍ନୀ ନିଜର ଦୁଇ କୋମଳମତୀ ଝିଅଙ୍କୁ କେରିଲୋ ଗାଁର ବିବାହିତ ସଞ୍ଜୟ ମଲ୍ଲିକ ଜୋରଜବରଦସ୍ତ ଗତ 17 ତାରିଖରୁ କୁଆଡ଼େ ନେଇଯାଇଥିବା ଲିଖିତ ଅଭିଯୋଗ ନେମାଳ ଥାନାରେ ଦେଇଥିଲେ ସୁଦ୍ଧା ନେମାଳ ପୋଲିସ କାଳେ ଥାନା ମେଲଣରେ ବ୍ୟସ୍ତ ଅଛି କହି ଘଟଣାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରୀନିବାସ। ଏ ବାବଦରେ ଆମେ ଫୋନ୍ ଯୋଗେ ନେମାଳ ଥାନା ଅଧିକାରୀ ଉମେଶ ସାହୁଙ୍କୁ ପଚାରିବାରୁ ସେ କହିଲେ, ତିନିଥର ତା ସ୍ତ୍ରୀକୁ ଆଣି ଦେଲୁଣି, ଆଉ ଆଣି ଦେଇପାରିବୁ ନାହିଁ, ଆମ କାମ ଶେଷ ହୋଇଯାଇଛି।
ସଞ୍ଜୟ ମଲ୍ଲିକ ଅଭିଯୋଗ କରିଥିବ ଯେ ଶ୍ରୀନିବାସ ସ୍ୱାଇଁ ନେଇଯାଇଛି ବୋଲିକା।
ପ୍ରଶ୍ନ ଉଠୁଛି, କ'ଣ ତିନିଥରକେ ନେମାଳ ଥାନା ଅଧିକାରୀଙ୍କ ଡ୍ୟୁଟି ଶେଷ?
ଶ୍ରୀନିବାସ ସ୍ୱାଇଁ।
ଆଚ୍ଛା, ଯୋଉ 18 ତାରିଖ ଦିନ ନେମାଳ ଥାନାରେ ତମେ ଏତଲା ଦେଇଥିଲ, କ'ଣ କାରଣ କ'ଣ?
ଆଜ୍ଞା। ମୋ ସ୍ତ୍ରୀ ନିଖୋଜ ପାଇଁ।
କ'ଣ ଦେଇଥିଲ, କ'ଣ ହେଇଥିଲା?
ମୋ ସ୍ତ୍ରୀ କି ଗୋଟେ ପିଲା ନେଇଯାଇଥିଲା। ମୁଁ ତା ନିଖୋଜ ପାଇଁ ଏଫଆଇଆର୍ ଦେଇଥିଲି। ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ, ଦୋଳ ପୂର୍ଣ୍ଣିମାରେ ଥିଲେ ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। କୌଣସି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ ଲିଖିତ ଅନୁଷ୍ଠାନ ଦେଲା ପରେ ତାପରେ ଯାଇ ଭେଟ କଲି, ତାପରେ ଗୋଟେ ଏଫଆଇଆର୍ ଦେଲି। ପୁଲିସ କହୁଛନ୍ତି ଆମେ କୌଣସି ରିଆକ୍ସନ୍ ନେବୁ ନାହିଁ। ତିନି ଥର ଏମିତି ହେଲା ପରେ ଆମେ କୌଣସି ତାପରେ ରିଆକ୍ସନ୍ ନେବୁ ନାହିଁ। ଆଉ ଯଦି ମୋ 24 ଘଣ୍ଟା ଭିତରେ ମୋ ସ୍ତ୍ରୀ ମୋ ପାଖକୁ ନ ଫେରି ଆସିବ, ମୋ ପିଲା ଛୁଆ ନ ଫେରି ଆସିବେ, ମୁଁ ନେମାଳ ଥାନା ଆଗରେ ମୋ ଜୀବନକୁ ସେଇଠି ଜଳାଞ୍ଜଳି ଦେଇଦେବି।
ସ୍ତ୍ରୀ ସହିତ ଆଉ କିଏ ଯାଇଛି?
ସ୍ତ୍ରୀ ସହିତ ସଞ୍ଜୟ ମଳିକି ସ୍ତ୍ରୀକି ନେଇକି ଯାଇଛି। ତାର ଖୋଦ ପ୍ରମାଣ ସାର୍ ଆମ ଗାଁରେ ଦେବେ, ଆମ ଗାଁ ପାଖରେ ଲୋକ ସମେତ ପ୍ରମାଣ ଦେବେ। ଆମ ସମସ୍ତେ ଆମ ଗାଁ ପାଖରେ ଅଛନ୍ତି।
ଏ ତାକୁ କଣ ଜୋର ଜବରଦସ୍ତ ନେଇଯାଇଛି ନା କ'ଣ?
ନା ସାର୍, ଜୋର ଜବରଦସ୍ତ ନେଇଯାଇଛି ଉଠେଇକି ଇଣ୍ଡିକାରେ।
ଆଉ ତା ସହିତ, ତମ ସ୍ତ୍ରୀ ସହିତ ଆଉ କିଏ ଯାଇଛନ୍ତି?
ମୋ ସ୍ତ୍ରୀ ସହିତ ମୋର ଦୁଇଟା ଝିଅ ଯାଇଛନ୍ତି, ଗୋଟେ 9 ବର୍ଷର ପ୍ରିୟଙ୍କା ସ୍ୱାଇଁ, ଆଉ ଗୋଟେ 3 ବର୍ଷର ନିହାରିକା ସ୍ୱାଇଁ। ମୋର ଦୁଇଟା ଝିଅ ସହିତ ମୋ ସ୍ତ୍ରୀ ସାର୍ ଦରକାର 24 ଘଣ୍ଟା ଭିତରେ, ନହେଲେ ମୁଁ ନେମାଳ ଥାନା ଆଗରେ ମରିବାକୁ, ସୁଇସାଇଡ଼୍ କରିବାକୁ ପୁରା ପ୍ରସ୍ତୁତ ସାର୍।
ଖାଲି ସେତିକି ନୁହେଁ, ଏପଟେ ଗତ 17 ତାରିଖ ରାତିରେ ସେହି ନେମାଳ ଥାନା ଅଧୀନସ୍ଥ ତରତ ଶାସନ ଗାଁର ମନୋରଞ୍ଜନ ମଲ୍ଲିକଙ୍କ ପରିବାର ମହିଳା ଏବଂ ଶିଶୁମାନଙ୍କୁ ସେହି ଗାଁର କିଛି ଯୁବକ ସଂଘବଦ୍ଧ ହୋଇ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ନେମାଳ ଥାନାରେ ହୋଇଥିଲା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ମାଳମାଳ ଅଭିଯୋଗ ଏହି ଥାନାରେ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଥାନା ବାବୁଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଦୋଳ ମେଳନରେ ମସଗୁଲ ରହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୋଲିସ ବର୍ଦ୍ଦି ପିନ୍ଧିଛି କାହିଁ ପାଇଁ? ପୀଡ଼ିତ ପୀଡ଼ିତାଙ୍କୁ ସୁରକ୍ଷା ନ୍ୟାୟ ଦେବା ପାଇଁ ନା ଦୋଳରେ ଅବିର ରଙ୍ଗ ସହ ନାଚ ଗୀତରେ ମସଗୁଲ ହେବା ପାଇଁ? ଏଭଳି ପୋଲିସ ଅଧିକାରୀଙ୍କ ଉପରେ ସାଧାରଣ ଲୋକମାନେ ଆସ୍ଥା ହରାଉଥିବା ବେଳେ ଯଦି ପୋଲିସର ଉଚ୍ଚ ପଦାଧିକାରୀ ଉକ୍ତ ଘଟଣାକୁ ଗୁରୁତ୍ୱ ସହ ନେଇ ବିଚାର କରିବା ସହ ଏହିଭଳି ପୋଲିସ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସାଧାରଣ ଲୋକମାନେ ଏବଂ ପୀଡ଼ିତ ପୀଡ଼ିତାମାନେ ପୋଲିସ ବିଭାଗ ଉପରେ ଭରସା କରିପାରିବେ। Bureau report, Chetana express.